ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର କିମ୍ବା ଅପଡେଟ୍ କହିଲେ ଚଳିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଖାତାକୁ କିମ୍ବା ଯୋଗ୍ୟ ଚାଷୀଙ୍କ ଖାତାକୁ ସରକାରଙ୍କ ପକ୍ଷରୁ 12ତମ କିସ୍ତି ହିସାବରେ 2000 ଟଙ୍କା। ତେବେ କେବେ ସୁଦ୍ଧା ସମସ୍ତ ଚାଷୀଙ୍କ ଖାତାକୁ ଆସିବ ସେଇ ଟଙ୍କା, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ନ ମିଳିଲେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ବେଶୀ ଡେରି ନକରି ଭାଇମାନେ ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସି ଆମ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଚାଷୀ ଭାଇମାନେ, କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଏ ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଖାତାକୁ 2000 ଟଙ୍କା ସମସ୍ତ କିସ୍ତିରେ ସ୍ଥାନାନ୍ତରିତ ହୁଏ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 11ତମ କିସ୍ତି ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇ ଦିଆ ସରିଛି ଏବଂ ଏବେ ଚାଷୀ ଭାଇମାନେ 12ତମ କିସ୍ତିକୁ ଏବେ ଅପେକ୍ଷା କରି ରହିଛନ୍ତି ଏବଂ ଏବେ ସମସ୍ତ ଚାଷୀଙ୍କ ଅପେକ୍ଷା ଏବେ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି, କାହିଁକିନା ଆପଣ ସମସ୍ତଙ୍କୁ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କୁ ପୁଣି 12ତମ କିସ୍ତି ହିସାବରେ ସମସ୍ତଙ୍କ ଆକାଉଣ୍ଟକୁ ସେହି ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଥିରେ ଏହି ଟଙ୍କା ଦେବାଟା ସରକାର ଆନାଉନ୍ସ କିମ୍ବା ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ମିଳିଥିବା ସୂଚନା ଅନୁସାରେ ଏବେ ଅଲରେଡ଼ି 21 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ସୂଚିତ କରିଛନ୍ତି କେନ୍ଦ୍ର ସରକାର, କାହିଁକିନା ସେମାନେ ଏବେ କେୱାଇସି ମଧ୍ୟ କରିନାହାନ୍ତି ଏବଂ ଯେଉଁମାନଙ୍କ ଏବେ ଡକୁମେଣ୍ଟ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଏହି ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟକୁ ଦେଖି ଆପଣ ଚେକ୍ କରନ୍ତୁ ଏବଂ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ ଯେ ଆପଣଙ୍କ ଲିଷ୍ଟ ଏହି ପିଏମ୍ କିଷାନର ନୂଆ ଲିଷ୍ଟ ଅଛି କି ନାହିଁ।